କେବଳ ତିନିଟି ପ୍ରଶ୍ନ ପଚାରିବାକୁ ଚାହେଁ, ଓଡ଼ିଶାବାସୀଙ୍କ ବିଚାର କରିବା ପାଇଁ ଚାହେଁ। ଦର୍ଶକ ବନ୍ଧୁ, ଯେଉଁମାନେ ନବୀନ ବାବୁ ଓଡ଼ିଆ ଜାଣନ୍ତି ନାହିଁ, ନବୀନ ବାବୁ ଓଡ଼ିଆ କହିପାରନ୍ତି ନାହିଁ ବୋଲି ଏଭଳି ଅଭିଯୋଗ ବାରମ୍ବାର କରି ଆସୁଛନ୍ତି, ସେମାନେ ଆଜି ସବୁ ଗଲେ କୁଆଡ଼େ? ନବୀନ ବାବୁ ତ କେବେ ବି କୌଣସି ଓଡ଼ିଆ ବ୍ୟକ୍ତି ବିଶେଷକୁ ଅପମାନିତ କରିନାହାନ୍ତି, ଦୁର୍ବ୍ୟବହାର କରିନାହାନ୍ତି, ତାଚ୍ଛଲ୍ୟ କରିନାହାନ୍ତି, କଟାକ୍ଷ କରିନାହାନ୍ତି। ଅଥଚ ଜଣେ ଅଣ ଓଡ଼ିଆ ଆଇଏଏସ୍ ଅଫିସର, ସାମାନ୍ୟ ଜିଲ୍ଲାପାଳ, ପବ୍ଲିକ ସର୍ଭେଣ୍ଟ 20 ଦିନ ଭିତରେ ଆଠ ଆଠ ଜଣ ଓଡ଼ିଆ କର୍ମଚାରୀଙ୍କୁ ଏଭଳି ଦୁର୍ବ୍ୟବହାର କରୁଛନ୍ତି, ସାଲା ଓଡ଼ିଆ କହୁଛନ୍ତି, ଭାଗ ଭାଗ କହୁଛନ୍ତି। ତଥାପି ଯେଉଁମାନେ ନବୀନ ବାବୁଙ୍କ ଉପରେ ପ୍ରଶ୍ନ ପଚାରୁଥିଲେ, ସେମାନଙ୍କର ସାହସ ହେଉନାହିଁ ପଦୁଟିଏ କହିବା ପାଇଁ। ସେମାନଙ୍କର ସେତିକି ସତ୍ସାହସ ନାହିଁ ଜଣେ ଜିଲ୍ଲାପାଳଙ୍କ ବିରୁଦ୍ଧରେ, ଜଣେ ଆଇଏଏସ୍ ଅଫିସରଙ୍କ ବିରୁଦ୍ଧରେ ପଦୁଟିଏ କହିବା ପାଇଁ। ଅର୍ଥାତ୍ ଏକଥାକୁ ଧରି ନିଆଯିବ, ସେମାନେ ଦୀର୍ଘ ଦିନ ଧରିକି ଯେଉଁ ଅଭିଯୋଗ କରି ଆସୁଥିଲେ ନବୀନ ବାବୁଙ୍କ ବିରୁଦ୍ଧରେ, ଏହା କେବଳ ଲୋକ ଦେଖାଣିଆ, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବା ପାଇଁ, ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତି କରିବା ପାଇଁ, ନିଜର ରାଜନୈତିକ ରୋଟି ସେକିବା ପାଇଁ କେବଳ ଏଭଳି ଅଭିନୟ କରୁଛନ୍ତି। ଯଦି ସାମାନ୍ୟତମ ସ୍ୱାଭିମାନ ଥାନ୍ତା ଜଣେ ଓଡ଼ିଆ ଭାବେ, ତାହେଲେ ଜଣେ 20 ଦିନ ଧରିକି ଏଭଳି ଅଣ ଓଡ଼ିଆ ଅଫିସର ଓଡ଼ିଆଙ୍କ ଉପରେ ଜୁଲୁମ କରିବା ପରେ ବି ଏମାନେ କିଛି କହିନଥାନ୍ତେ, ଚୁପଚାପ ବସିଥାନ୍ତେ। ବିଚାର କରିବାର ସମୟ ଆସିଛି ଦର୍ଶକ ବନ୍ଧୁ। ଏଭଳି ନେତା ନେତ୍ରୀମାନଙ୍କୁ କିଭଳି ଭାବେ ଜବାବ ଦେବାର ଆବଶ୍ୟକତା ଅଛି। ଦ୍ୱିତୀୟ କଥା ହେଉଛି, ଯେଉଁ ଖୋର୍ଦ୍ଧା ଜିଲ୍ଲାର ପାଇକ ମାଟିର ବୀର ପୁରୁଷ ବୋଲି କଂଗ୍ରେସର ନେତା ସୁରେଶ କୁମାର ରାଉତରାୟ ବାରମ୍ବାର ଡିଣ୍ଡିମ ପିଟୁଛନ୍ତି, ତାଙ୍କରି ଜିଲ୍ଲାରେ ଏଭଳି ଓଡ଼ିଆଙ୍କ ଉପରେ ଅତ୍ୟାଚାର ହେଉଛି, ଜଣେ ଅଣ ଓଡ଼ିଆ ଅଫିସର ଏଭଳି ଭାବେ ଜୁଲୁମ କରୁଛନ୍ତି। କୁଆଡ଼େ ଗଲେ ସୁରେଶ କୁମାର ରାଉତରାୟ ମହୋଦୟ? ପ୍ରତ୍ୟେକଟି ପ୍ରସଙ୍ଗରେ, ପ୍ରତ୍ୟେକଟି କଥାରେ ଜବାବ ରଖୁଥିବା ସୁରବାବୁ ଗଲେ କୁଆଡ଼େ ଆଜି? କାହିଁକି ତାଙ୍କର ଓଡ଼ିଆର ଅସ୍ମିତା ଜାଗ୍ରତ ହେଉନାହିଁ? କାହିଁକି ପଦୁଟିଏ କହୁନାହାନ୍ତି? କୁଆଡ଼େ ଗଲେ ବିଜୁ ଜନତା ଦଳର ସେଇ ଟାଣୁଆ ନେତା ବିଭୂତି ବଳବନ୍ତରାୟ ମହୋଦୟ? କ'ଣ ସରକାରୀ ଦଳରେ ଅଛନ୍ତି ବୋଲିକି ଓଡ଼ିଆଙ୍କ ସ୍ୱାଭିମାନ ପ୍ରତି ଯିଏ ଯାହା କହିବ, ଦଳି ଚକଟି ମକଚି ଦବ, ସବୁ ସହି ନେବେ ବିଭୂତି ବାବୁ? ପଦୁଟିଏ କହିବେ ନାହିଁ? ଜିଲ୍ଲାପାଳ ମହୋଦୟଙ୍କୁ ଭୟ କରୁଛନ୍ତି, ଅଣ ଓଡ଼ିଆ ଅଫିସରଙ୍କୁ ଭୟ କରୁଛନ୍ତି। ବିଭୂତି ବାବୁ, ଆପଣଙ୍କୁ ରାଜନୀତିକ ବା ନିର୍ବାଚନ ମଣ୍ଡଳୀରେ ଆପଣମାନଙ୍କୁ ଲୋକମାନେ ଗ୍ରହଣ କରିବେ ନାହିଁ ଯଦି ଆପଣମାନଙ୍କର ଆଭିମୁଖ୍ୟ ଏଭଳି ରହିବ। ଆପଣଙ୍କ ପାଖରେ ଗଣ୍ଡା ଗଣ୍ଡା, ପୁଞ୍ଜା ପୁଞ୍ଜା ଟଙ୍କା ଥାଇପାରେ, ଆପଣ ରାଜନୀତିକୁ ବ୍ୟବସାୟ ବୋଲି ଭାବିପାରନ୍ତି, କିନ୍ତୁ ଓଡ଼ିଆଙ୍କ ଅସ୍ମିତା ସହିତ ଯଦି ଖେଳ ଖେଳିବେ, ସ୍ୱାଭିମାନକୁ ଯଦି ଆପଣ ଜଳାଞ୍ଜଳି ଦେଇଦେବେ, ତାହେଲେ ଆପଣଙ୍କୁ ନିହାତି ଭାବେ ପ୍ରଶ୍ନ ପଚାରିବେ ଖୋର୍ଦ୍ଧାବାସୀ। ବିଚାର କରିବାର ସମୟ ଆସିଛି। ଶେଷରେ ଜିଲ୍ଲାପାଳ ମହୋଦୟଙ୍କ ଠାରୁ ଆମେ ସ୍ପଷ୍ଟୀକରଣ ଜାଣିବାକୁ ଚାହୁଁଛୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ। ଯଦି ଜିଲ୍ଲାପାଳ ମହୋଦୟ କିଛି କରିନାହାନ୍ତି, ଦୁର୍ବ୍ୟବହାର କରିନାହାନ୍ତି, ଯଦି ତାଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର କରାଯାଉଛି, ତାହେଲେ ଅଭିଯୋଗର 20 ଦିନ ପରେ ବି କାହିଁକି ଜିଲ୍ଲାପାଳ ମହୋଦୟ ତାଙ୍କ ତରଫରୁ କୌଣସି ଅଭିଯୋଗ କରୁନାହାନ୍ତି ବା କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି? ଏକଥା ସ୍ପଷ୍ଟ କରିଦେଉଛି ଯେ ଜିଲ୍ଲାପାଳ ମହୋଦୟଙ୍କୁ ପ୍ରଚ୍ଛଦ ପଟରୁ କିଏ ନା କିଏ ସୁରକ୍ଷା ଦେଉଛି। ଅଣ ଓଡ଼ିଆ ଅଫିସରଙ୍କ ପ୍ରତି ଯେଉଁଭଳି ଭାବେ ସାରା ଓଡ଼ିଶାରେ ଏକ କୋକୁଆ ଭୟ ବୋଲି ସମସ୍ତେ କହୁଛନ୍ତି, ସେଇ ହାୱାରେ ବୋଧହୁଏ ଏ ଜିଲ୍ଲାପାଳ ମହୋଦୟଙ୍କର ଔଦ୍ଧତ୍ୟତା ବଢ଼ିଯାଇଛି। କିନ୍ତୁ କାର୍ଯ୍ୟକ୍ରମ ଶେଷରେ ପୁଣି ଥରେ ବାରମ୍ବାର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଆମେ ଅନୁରୋଧ କରିବାକୁ ଚାହୁଁଛୁ ଯେ ଆପଣମାନେ ଯେଉଁଭଳି ଭାବେ ପରିଶ୍ରମ କରୁଛନ୍ତି, ଓଡ଼ିଶାକୁ ସଫଳତାର ଶୀର୍ଷରେ ପହଞ୍ଚାଇବା ପାଇଁ ଦିନ ରାତିକୁ ଏକ କରିକି କାମ କରୁଛନ୍ତି, ଏଭଳି କିଛି ଅଣ ଓଡ଼ିଆ ଅଫିସରଙ୍କୁ ଯଦି ଆପଣ ବରଦାସ୍ତ କରିବେ, ଯଦି ଏମାନଙ୍କ ମୁହଁ ବଢ଼େଇବେ, ତାହେଲେ ଆପଣଙ୍କର ପରିଶ୍ରମ ଉପରେ ଏମାନେ ଝାଡ଼ା କରିଦେବେ। ଏଭଳି କିଛି ଅଣ ଓଡ଼ିଆ ଅଫିସରଙ୍କ ପାଇଁ ଆପଣମାନେ ବଦନାମ ହେବେ। ସମୟ ଆସିଛି ଏହାକୁ ନେଇକି ବିଚାର କରିବାର। ଯଦି 24 ଘଣ୍ଟା ଭିତରେ ଜିଲ୍ଲାପାଳ ମହୋଦୟ ଯଦି ଏହାକୁ ନେଇକି ସାରା ଓଡ଼ିଶାବାସୀଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା ନ କରନ୍ତି, ତାହେଲେ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଓଡ଼ିଆ ଜାତିର ଜଣେ ଜଣେ ସନ୍ତାନ ହିସାବରେ ଆମେ ଏହାକୁ ନେଇକି ମାନେ ଲଢ଼େଇ କରିବୁ, ଦେଖେଇବୁ ଯେ ଓଡ଼ିଶା ମାଟିରେ ଜଣେ ଅଣ ଓଡ଼ିଆ ଅଫିସର ଯଦି ଏଭଳି ଔଦ୍ଧତ୍ୟ କରନ୍ତି, ତାହେଲେ ତାର ପରିଣାମ କ'ଣ ହୁଏ। ଆମେ ନିବେଦନ କରିବୁ ଯେ ଆପଣମାନେ ନିଜ ନିଜର ସୁଚିନ୍ତିତ ମତାମତ ଆମ କମେଣ୍ଟ ବକ୍ସରେ ଦେବାକୁ ଜମାରୁ ଭୁଲିବେ ନାହିଁ। ଯେଉଁମାନଙ୍କର ଓଡ଼ିଆତ୍ୱ ରହିଛି, ଓଡ଼ିଆକୁ ନେଇକି ଯେଉଁମାନେ ଆପଣମାନେ ଗର୍ବ କରୁଛନ୍ତି, ନିଶ୍ଚିତ ଭାବେ ଏହା ବିରୁଦ୍ଧରେ ଆପଣମାନେ ସ୍ୱର ଉତ୍ତୋଳନ କରିବେ। ନହେଲେ ଏଭଳି ଅଣ ଓଡ଼ିଆ ଅଫିସରମାନେ ଆସିବେ, ଓଡ଼ିଆଙ୍କ ଉପରେ ଜୁଲୁମ କରିବେ, ଓଡ଼ିଶାକୁ ଲୁଟ୍ କରି ନେଇକି ପଳେଇବେ। ଆମେ ଯେଉଁ ଦରିଦ୍ର, ଯେଉଁ ଭିକାରୀ, ଯେଉଁ ଗରିବ, ସେଇଭଳି ଭାବେ ଆମେ ଉପମା ପାଉଥିବା, ଅଳଙ୍କାର ପାଉଥିବା, କିଛି କରିପାରିବା ନାହିଁ। ବିଚାର ଆପଣମାନଙ୍କର। ସୁନୀଲ ବାବୁ।